ଦେଇଥିଲେ ଅଧ୍ୟାଦେଶ। ସେହି କଡ଼ା ନିୟମରେ ଫସିଗଲେ କି ରାହୁଲ ଗାନ୍ଧି? ଆଇନ ଯଦି ଆସିଥାନ୍ତା, କିଛି ଗୋଟାଏ ହୋଇଥାନ୍ତା। ରିପ୍ରେଜେଣ୍ଟେସନ ଅଫ ପିପୁଲ୍ସ ଆକ୍ଟ ଅନୁଯାୟୀ ତାଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ମୋଦି ସରନେମ୍ ମାମଲାରେ ରାହୁଲ ଦୋଷୀ ସାବ୍ୟସ୍ତ। ଗୁଜରାଟରେ ପ୍ରଚାର ବେଳେ ମୋଦି ସାଙ୍ଗିଆ ନେଇ ରାହୁଲ ଦେଇଥିବା ବିବାଦୀୟ ବୟାନକୁ ନେଇ ହୋଇଥିବା ମାନହାନି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆଉ ଏହି ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କର ସଦସ୍ୟତା ରଦ୍ଦ ହେବାର ଆଶଙ୍କା ଦେଖାଦେଇଛି। ସେପଟେ ତାଙ୍କୁ ଲୋକସଭାରୁ ଅଯୋଗ୍ୟ ଘୋଷିତ କରିବାକୁ ବିଜେପି ସରକାର ଷଡ଼ଯନ୍ତ୍ର ରଚିଥିବା ଅଭିଯୋଗ ଆଣିଛି କଂଗ୍ରେସ। ତେବେ ଦେଖନ୍ତୁ ଏନେଇ କ'ଣ କହୁଛି ଆଇନ। ଜନପ୍ରତିନିଧି ଆଇନ 1951 ଅନୁସାରେ ଜଣେ ବିଧାୟକ ଅବା ସାଂସଦ ହରାଇବେ ସଦସ୍ୟତା। 2 ବର୍ଷ ବା ତାଠୁ ଅଧିକ ସମୟ ପାଇଁ ଦୋଷୀ ସାବ୍ୟସ୍ତ ହେଲେ ସଦସ୍ୟତା ହରାଇବେ। ଜଣେ ସଦସ୍ୟ ଜେଲ ଦଣ୍ଡରେ ଦଣ୍ଡିତ ହେଲେ ଦଣ୍ଡବିଧାନ ତାରିଖ ପରଠୁ ସଦସ୍ୟତା ରଦ୍ଦ ହେବ। ସମ୍ପୃକ୍ତ ବ୍ୟକ୍ତି ଜେଲରୁ ମୁକୁଳିବାର 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିପାରିବେ ନାହିଁ। ଦୋଷୀ ସାବ୍ୟସ୍ତ ଜନପ୍ରତିନିଧି 3 ମାସ ମଧ୍ୟରେ ଉଚ୍ଚ ଅଦାଲତରେ ଆବେଦନ କରିପାରିବେ। ତେବେ ଏ ପ୍ରସଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଆଇନରେ ସଂଶୋଧନ ନେଇ ତତ୍କାଳୀନ ଉପା ସରକାର ଏକ ଅଧ୍ୟାଦେଶ ଆଣିଥିଲେ। 2013 ମସିହାରେ ଏହି ଅଧ୍ୟାଦେଶ ଆସିଥିଲା। ଜନପ୍ରତିନିଧି ଆଇନର କିଛି ଧାରାକୁ ସଂଶୋଧନ କରାଯାଇଥିଲା। ଅଧ୍ୟାଦେଶଟି ପରବର୍ତ୍ତୀ ସମୟରେ ଆଇନର ରୂପ ନେଇଥାନ୍ତା, ମାତ୍ର ରାହୁଲ ଏହି ଅଧ୍ୟାଦେଶ ନେଇ ସହମତ ହୋଇନଥିଲେ। ଦିଲ୍ଲୀରେ ଏନେଇ ଏକ ପ୍ରେସ୍ କନଫରେନ୍ସରେ ସେ ଅଧ୍ୟାଦେଶଟିକୁ ଚିରି ଫିଙ୍ଗି ଦେଇଥିଲେ। ଏହାର ଏକ କାରଣ ମଧ୍ୟ ଥିଲା। ଗୋଖାଦ୍ୟ ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହୋଇଥିବା ଉପା ସହଯୋଗୀ ତଥା ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କୁ ସୁରକ୍ଷା ଦେବା ପାଇଁ ଏହି ଅଧ୍ୟାଦେଶଟି ଅଣାଯାଇଥିଲା ବୋଲି ସେତେବେଳେ ଅଭିଯୋଗ ହୋଇଥିଲା। ସେତେବେଳେ ଯଦି ଏହି ଆଇନଟି କାର୍ଯ୍ୟକାରୀ ହୋଇଥାନ୍ତା, ତାହେଲେ ରାହୁଲଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ଏତେ କଥା ଉଠିନଥାନ୍ତା। ସେପଟେ ମୋଦି ସାଙ୍ଗିଆ ମାନହାନି ମାମଲାରେ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଯିବାକୁ ବିରୋଧ କରିଛି କଂଗ୍ରେସ। ବାଟଘାଟରେ ପ୍ରତିବାଦ ପ୍ରଦର୍ଶନ କରିବ ବୋଲି ନିଷ୍ପତ୍ତି ଗ୍ରହଣ କରିଛି। ଏହାଛଡ଼ା ଅନ୍ୟାନ୍ୟ କେତେକ ରାଜନୈତିକ ଦଳ ମଧ୍ୟ ଏହି ପ୍ରସଙ୍ଗରେ କଂଗ୍ରେସର ସାଥ ଦେଇଛନ୍ତି। Bureau report, Odisha Reporter.